Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ପାରମାର୍ଥିକ ଜ୍ଞାନର ଉଦ୍ରେକ ଯୋଗୁଁ ଯେଉଁମାନେ ବୁଦ୍ଧିମାନ ବ୍ୟକ୍ତି ଯଜ୍ଞ ତତ୍ତ୍ୱ ଜାଣିଥାନ୍ତି, ଯେଉଁମାନେ ପ୍ରକୃତ ପକ୍ଷେ ଧର୍ମତତ୍ତ୍ୱ ଜାଣିଥାନ୍ତି, ଯେଉଁମାନେ ଭୌତିକ କାମନାରୁ ମୁକ୍ତ, ସେମାନେ ଆତ୍ମସଂଯମ କରନ୍ତି, control of the self, spiritual knowledge, ପାରମାର୍ଥିକ ଜ୍ଞାନ ତତ୍ତ୍ୱ ଅନୁଯାୟୀ ଆତ୍ମସଂଯମ କରନ୍ତି କିମ୍ବା ଭଗବତତ୍ତ୍ୱ ଜ୍ଞାନ। They may give up the process of ritualistic ceremony. ସେମାନେ ଯେ ବେଦ କର୍ମକାଣ୍ଡୀୟ ପଦ୍ଧତିକୁ ତ୍ୟାଗ କରିବା ଉଚିତ। ଏ ହେଲା ଶ୍ଲୋକର ଅର୍ଥ। ଶ୍ରାଦ୍ଧ କଥା ସମ୍ବନ୍ଧରେ ନାରଦ ମୁନି କହୁଛନ୍ତି, ପ୍ରଥମେ କହିଲେ ଶ୍ରାଦ୍ଧରେ ଆମିଷ ଅର୍ପଣ କରିବ ନା, ଫରବିଡେନ୍, ଏଗୁଡ଼ାକ ନିଷିଦ୍ଧ। ଘୃତପାକ ଅନ୍ନ, ସାତ୍ୱିକ ପଦାର୍ଥ ଘୃତପାକ ଅନ୍ନ ଅର୍ପଣ କରିବ, ଯାଉଥରେ ଖୁସି ହେବେ ମାନେ ସାଧୁ ସନ୍ଥ ମୁନି ଭକ୍ତ ବୈଷ୍ଣବମାନଙ୍କୁ ଅର୍ପଣ କରିବ ତ, ବୈଷ୍ଣବମାନଙ୍କୁ ଅର୍ପଣ କରିବ ତ। ସେଥିପାଇଁ ଭଗବାନ ଯେଉଁଥିରେ ଖୁସି ହେବେ, ସନ୍ତୁଷ୍ଟ ହେବେ, ସେ ପ୍ରକାର ଖାଦ୍ୟ ଅର୍ପଣ କରାଯିବ, ଭଗବାନଙ୍କୁ ଅର୍ପଣ କରାଯିବ। ପ୍ରସାଦ ସାଧୁ ସନ୍ଥ ମୁନି ବୈଷ୍ଣବ ଏମାନଙ୍କୁ ଅର୍ପଣ କରିବ, ସେମାନେ ଖୁସି ହେବେ, ତାହେଲେ ଭଗବାନ ଖୁସି ହେବେ, ସମସ୍ତେ ଖୁସି ହେବେ। ଆଉ ଆମିଷ ଅର୍ପଣ କରିବା ପାଇଁ ମନା କରୁଛନ୍ତି। ଆମିଷ ହେଉଛି ନିଷିଦ୍ଧ ଖାଦ୍ୟ। ପଶୁ ହିଂସା, ଜୀବ ହିଂସା, ପଶୁ ହିଂସା ବା ଏଇ ଶ୍ରାଦ୍ଧ ମାନେ ଏଗୁଡ଼ା କରିବ ନା। ଏପରିକି କ୍ଷତ୍ରିୟ ମଧ୍ୟ ସେ ପଶୁ ହିଂସା କରିବ ନା, ସେ ଆମିଷ ଭୋଜନ କରିବ ନା। ଏଇ କଥା କୁହାହେଉଛି, ଆମର ଦିଆଯାଇଛି ଶାସ୍ତ୍ରରେ ନିର୍ଦ୍ଦେଶ ଅଛି। ଯଦି କେହି ଜଣେ ପଶୁ ହିଂସା କରେ, ଖାଦ୍ୟ ତାର ମାଂସ ଖାଏ, ତାହେଲେ କ'ଣ ହେବ ନା ସେ ପଶୁ ପରଜନ୍ମରେ ସେକୁ ମାରିବ, ସେ ପ୍ରକାର ଭାବେ ହତ୍ୟା କରିବ। ଏଇ କଥା ଆମର ଅଛି। ଏଗୁଡ଼ାକ ଶାସ୍ତ୍ର କଥା। ତସ୍ମା ଶାସ୍ତ୍ର ପ୍ରମାଣ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତ। ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଧରେ କୁହାଯାଇଛି, ମାଂସାଶୀ ଅମେଧ୍ୟ ଭୋଜନ ଭକ୍ତି ପ୍ରତିକୂଳ। ଯେ ତ୍ୱନେବଂ ବିଦୋ ଅସନ୍ତସ୍ତବ୍ଧା ସଦଭିମାନିନଃ ପଶୁଂ ଦ୍ରୁହ୍ୟନ୍ତି ବିସ୍ରବ୍ଧା ପ୍ରେତ୍ୟ ଖାଦନ୍ତି ତେ ଚ ତାନ୍। ଏ କଥା କୁହାଯାଇଛି। ଧର୍ମତତ୍ତ୍ୱେ ଅନଭିଜ୍ଞ ଗର୍ବିତ ସଦଭିମାନୀ ଯେ ସମସ୍ତ ସାଧୁ ବ୍ୟକ୍ତି ନିସଙ୍କୋଚ ଚିତ୍ତରେ ପଶୁ ହତ୍ୟା କରନ୍ତି, ସେମାନେ ସମସ୍ତେ ପରଜନ୍ମରେ ପଶୁମାନଙ୍କ ଦ୍ୱାରା ଭକ୍ଷିତ ହୁଅନ୍ତି। ଏ ସ୍ୱତଃସିଦ୍ଧ କଥା। ଆମର ବି କଥା ଅଛି, ଦୁର୍ଗା ପୂଜା ଯେଉଁମାନେ କରନ୍ତି, ତାନ୍ତ୍ରିକ ଯେଉଁମାନେ କାଳୀ ପୂଜା ଦୁର୍ଗା ପୂଜା ତନ୍ତ୍ର ସାଧନା କରନ୍ତି, ସେମାନେ ପଶୁ ହତ୍ୟା କରନ୍ତି। ସେମାନେ ପଶୁ ହତ୍ୟା କରନ୍ତି। କାଳୀ ବା ଦୁର୍ଗା ଦେବୀ ପଶୁ ରକ୍ତ ବା ମାଂସ ଖାଇବେ, ଆମିଷ ଭୋଜନ କରିବେ, ଏସବୁ କଥା ଅଛି। କିନ୍ତୁ ପ୍ରକୃତ ପକ୍ଷେ ତାହା ଠିକ କଥା ନୁହେଁ। ପ୍ରକୃତ ପକ୍ଷେ ତାହା ଠିକ କଥା ନୁହେଁ। କାଳୀ ବା ଦୁର୍ଗା ଦେବୀ ମାଂସ ଖାଆନ୍ତି ନା, ବୈଷ୍ଣବୀ, ଆମିଷ ଭୋଜନ କରନ୍ତି ନା, ବୈଷ୍ଣବୀ, ବୈଷ୍ଣବ, ଶିବଜୀ ବୈଷ୍ଣବ, ତାଙ୍କର ପତ୍ନୀ ଦୁର୍ଗା ଦେବୀ ଭବାନୀ କାଳୀ ସେ ବୈଷ୍ଣବୀ, ଏମାନେ କେବେ ଆମିଷ ଭୋଜନ କରନ୍ତି ନା। ହଁ, କିନ୍ତୁ ଯେଉଁମାନେ ଏସବୁ ତାନ୍ତ୍ରିକ, ସେମାନେ ସେମାନଙ୍କର ଏଇ ଯେଉଁ କର୍ମକାଣ୍ଡୀୟ ପଦ୍ଧତି ବା ତନ୍ତ୍ର ବିଧାନ ଅନୁସରଣ କରି ସେମାନଙ୍କର ଭୌତିକ କାମନା ପରିପୂର୍ଣ୍ଣ ନିମିତ୍ତ ଏ ପ୍ରକାର କରନ୍ତି।
ତଦ୍ୱାରା କ'ଣ হয় ନା, ସେ ଯେଉଁ ମାଂସ ବା ମାଛ ମାଂସ ଆମିଷ ଭୋଜନ ଅର୍ପଣ କରନ୍ତି କାଳୀଙ୍କୁ ବା ଦୁର୍ଗାଙ୍କୁ, ସେ ତ ନିଅନ୍ତି ନାହିଁ। ତାଙ୍କ ପାଖରେ ଭୂତ, ପ୍ରେତ, ପିଶାଚ, ଯକ୍ଷ, ରାକ୍ଷସ, ଡାକିନୀ, ପିଶାଚୀ ଏସବୁ ଗୁଡ଼ାକ ଥାଆନ୍ତି। ସେଇମାନେ ତାଇକି ଗ୍ରହଣ କରନ୍ତି। କାଳୀ ବା ଦୁର୍ଗା ଏଗୁଡ଼ା ଗ୍ରହଣ କରନ୍ତି ନା। ଏ କଥା ଅଛି ଯେ ଆମର ଚଣ୍ଡୀ ପୁରାଣ ଅଛି, ଦେବୀ ପୁରାଣ ବା ଚଣ୍ଡୀ ପୁରାଣ। ଦୁର୍ଗା ପୂଜା ଯେଉଁମାନେ କରନ୍ତି, ସେ ସମୟରେ ଚଣ୍ଡୀ ପୁରାଣ, ଦେବୀ ପୁରାଣ ପାଠ କରନ୍ତି। ସେଥିରେ ବର୍ଣ୍ଣନା ଅଛି, ସେ କିଏ ସୁରଥ ରାଜା ନା କ'ଣ, ହଁ, ସୁରଥ ରାଜା ସେ କରିଥିଲା, ବହୁ ପଶୁ ହତ୍ୟା କରିଥିଲା। ତାର ପରଜନ୍ମରେ ସେଇ ପଶୁମାନେ ସବ ତାକୁ ହତ୍ୟା କରିଛନ୍ତି କିପରି, ହଁ, ତାର ବର୍ଣ୍ଣନା ଅଛି। ତେଣୁ ସେ କଥା କୁହାଯାଉଛି ଯେ ଧର୍ମତତ୍ତ୍ୱ ଅନଭିଜ୍ଞ ଗର୍ବିତ ସଦଭିମାନୀ ଯେ ସମସ୍ତ ସାଧୁ ବ୍ୟକ୍ତି ନିସଙ୍କୋଚ ଚିତ୍ତରେ ପଶୁ ହତ୍ୟା କରନ୍ତି, ସେମାନେ ସମସ୍ତେ ପରଜନ୍ମରେ ପଶୁମାନଙ୍କ ଦ୍ୱାରା ଭକ୍ଷିତ ହୁଅନ୍ତି, ନିଶ୍ଚିତ କଥା। ମତ୍ସ୍ୟାଦି ଅମେଧ୍ୟ ଦ୍ରବ୍ୟ ଭୋଜନ ମଧ୍ୟ ଭକ୍ତିର ବାଧକ। ମନୁସଂହିତାରେ କୁହାଯାଇଛି ଯେ ଯସ୍ୟ ମାଂସଂ ଅଶ୍ନାତି ସ ତନ୍ମାଂସାଦ ଉଚ୍ୟତେ, ସସ୍ୟାତ୍ ସର୍ବମାଂସାତ୍ ତସ୍ମାନ୍ ମତ୍ସ୍ୟାନ୍ ବିବର୍ଜୟେତ୍। ଏ କଥା କୁହାଯାଇଛି, ଯେ ଯାହାର ମାଂସ ଭକ୍ଷଣ କରେ ସେ ବ୍ୟକ୍ତି ତନ୍ମାଂସ ଖାଦକ ବୋଲି କଥିତ হয়। କିନ୍ତୁ ମତ୍ସ୍ୟ ଭୋଜି ସର୍ବମାଂସ ଭୋଜି, କାରଣ ମତ୍ସ୍ୟ, ଗୋରୁ, ଶୁକର ଆଦି ଯାବତୀୟ ମାଂସ ଖାଇଥାଏ, ବିଷ୍ଠା ବି ଖାଏ ସେ, ପ୍ରାଣୀର ମାଂସ ହିଁ ଭୋଜନ କରେ। ସୁତରାଂ ଏକ ମତ୍ସ୍ୟ ଭୋଜନରେ ସର୍ବ ମାଂସ ହିଁ ଭୁକ୍ତ হয়। ଅତଏବ ମତ୍ସ୍ୟ ଭୋଜନ ସର୍ବତଭାବେ ପରିତ୍ୟାଜ୍ୟ, ଏ କଥା କୁହାଯାଉଛି ଆମର। ସେଥିପାଇଁ ମତ୍ସ୍ୟ ଭୋଜନ କଲେ ସର୍ବମାଂସ ଭୋଜନ କଲା ସେ, କାରଣ ମତ୍ସ୍ୟ ସବୁ ପ୍ରକାର ମାଂସ ଖାଉଛି, ଗୋରୁ, ଶୁକର ଆଦି ଯାବତୀୟ ମାଂସ ମତ୍ସ୍ୟ ଖାଉଛି। ତେଣୁ ମତ୍ସ୍ୟ ଭୋଜନ କଲେ ସର୍ବ ମାଂସ ଭୋଜି ହେଇଗଲା। ଏଥିପାଇଁ ଏଗୁଡ଼ିକ ଗର୍ହିତ ନିଷେଧ କରାଯାଇଛି ଆଉ ଭକ୍ତିର ବାଧକ ଏଗୁଡ଼ାକ। ଆଉ ଶ୍ରାଦ୍ଧର ଉଦ୍ଦେଶ୍ୟ ହେଉଛି, ପୂର୍ବରୁ କୁହାଗଲା ଯେ ଭଗବାନଙ୍କ ପିତୃପୁରୁଷ ସନ୍ତୁଷ୍ଟ ହେବେ, ଆନନ୍ଦ ପାଇବେ। କିଭଳି ନା ଭଗବାନଙ୍କର ବିଷ୍ଣୁ ପ୍ରସାଦ ସେମାନେ ଯଦି ପାଇବେ, ତାହା ଖୁବ ଆନନ୍ଦ ହେବେ। ତେଣୁ ଭଗବାନଙ୍କର ପ୍ରସାଦ କରିବ, ଭଗବାନ ବିଷ୍ଣୁ ବା କୃଷ୍ଣଙ୍କ ନିମିତ୍ତ ପ୍ରସାଦ ତିଆରି କରିବ, ତାଙ୍କୁ ଅର୍ପଣ କରିବ, ତାହାକୁ ଅର୍ପଣ କରିବ ପିତୃପୁରୁଷମାନଙ୍କ ଶ୍ରାଦ୍ଧରେ, ପୂର୍ବରୁ କଥା କୁହାଯାଇଛି, ତାହେଲେ ଖୁସି ହେବେ। ଏ ଆମିଷ ଭୋଜ ଦେଲେ ଖୁସି ହେବେ ନା। ଏସବୁ ଦିଆଯାଉଛି। ଆଉ ଗୋଟେ କଥା ହେଉଛି ଯେ ଜୀବଦୟା କଥା ଏଥିରେ ତା ଭିତରେ ରହିଯାଉଛି। Persons who want to advance superior knowledge are advised to give up all envy of other living entities. Whether in relationship to the body, words, mind, there is no religion superior to this. ଜୀବେ ଦୟା, ଜୀବ ପ୍ରତି ଦୟା କରିବ। ଆମର ଅଛି ଜୀବେ ଦୟା ନାମେ ରୁଚି
ନା
ସର୍ବଧର୍ମ ସାର। ଜୀବେ ଦୟା ନାମେ ରୁଚି ସର୍ବଧର୍ମ ସାର, ଏଇ କଥା ଅଛି ଆମର। ଜୀବ ପ୍ରତି ଦୟା, ନାମ ପ୍ରତି ରୁଚି, ଏ ହେଉଛି ସର୍ବଧର୍ମ ସାର। ସର୍ବଭୂତ ପ୍ରତି ଦୟା ଦ୍ୱାରା ଯେଉଁ ଭଗବତ ଆରାଧନା, ସେଥିରେ ଦୂର ତାଙ୍କର ପ୍ରସନ୍ନତା ହୁଏ। କାମନା ପ୍ରଯୁକ୍ତ ଆରାଧନା ଦ୍ୱାରା ଯେଉଁ ପ୍ରସନ୍ନତା ହୁଏ ନା। ଅକାମ ସର୍ବକାମ ମୁଖ୍ୟ କାମ ହୋଇ ଯେଉଁମାନେ ଭଗବତ ଆରାଧନା କରନ୍ତି, ସେମାନଙ୍କର ଆରାଧନା ସମାପ୍ତିର ଅର୍ଥାତ୍ ପୂର୍ଣ୍ଣତାର ପ୍ରତୀକ୍ଷା ଥାଏ, ଅର୍ଥାତ୍ ସେଥିପାଇଁ ପୁନରାବୃତ୍ତି ଘଟନୀୟ, ଏହା ଜାଣିବା ଉଚିତ। କର୍ମଯୋଗ, ଜ୍ଞାନ ଯୋଗ ପର ଭକ୍ତି ଯୋଗ କେବେ ହେଲେ ବୃଥା ହୁଏ ନା। ଅତଏବ ସ୍ୱାର୍ଥମୂଳକ ଭକ୍ତି ଯୋଗର ପରିଣାମରେ ନିସ୍ୱାର୍ଥ ସର୍ବଭୂତ ଦୟା ଉଦିତ হয়। ସ୍ୱାର୍ଥ ଭକ୍ତି ଭକ୍ତି ବୃକ୍ଷର ବୀଜ ସ୍ୱରୂପ। କାଳକ୍ରମେ ପବିତ୍ର ବୀଜ ଅଙ୍କୁରିତ ହୋଇ ବୃକ୍ଷ ରୂପେ ପରିଣତ হয় ଏବଂ ପବିତ୍ର ବୀଜ ଅଙ୍କୁରିତ ହୋଇ ବୃକ୍ଷ ରୂପେ ପରିଣତ ହୁଏ, ପରମ ପ୍ରେମ ରୂପ ଫଳର ଜନକ হয়। ସ୍ୱାର୍ଥ ଭକ୍ତି ସଂକୀର୍ଣ୍ଣ, ଅତଏବ ଯେତେବେଳେ ଏହାର ଆୟତନ ବୃଦ୍ଧି ପାଏ, ସର୍ବଭୂତ ଦୟାରୂପ ଭକ୍ତିର ଉଦୟ হয়। ଭକ୍ତ ଯେତେବେଳେ କାମ କରନ୍ତି, ସେତେବେଳେ ପରମେଶ୍ୱର ତାଙ୍କୁ ମୂର୍ଖ ଜାଣି ସ୍ୱୀୟ ଚରଣାଶ୍ରୟ ପ୍ରଦାନ ଦ୍ୱାରା ତାହାର ସ୍ୱାର୍ଥପରତା ଦୂର କରନ୍ତି। ସର୍ବଭୂତ ଦୟା ରୂପୀ ଭକ୍ତି ହିଁ ଜୀବର ସ୍ୱଭାବ। ଅତଏବ ବୈରାଗୀମାନଙ୍କ ତାହିଁ ପ୍ରାପ୍ୟ। ସର୍ବଭୂତ ପ୍ରତି ଦୟା ହିଁ ଭକ୍ତିର ଲକ୍ଷଣ। ଜୀବ କେଉଁଥିପାଇଁ ଅନ୍ୟ ଜୀବ ପ୍ରତି ଦୟା କରେ, ଏହାର ନିଗୂଢ଼ ତତ୍ତ୍ୱ ଅନୁସନ୍ଧାନ କରିବାକୁ ଗଲେ କୃଷ୍ଣ ଭକ୍ତି ହିଁ ଏହାର ହେତୁ ବୋଧ ହୁଏ। ସମସ୍ତ ଜୀବର ସୁହୃଦ ଅନ୍ତରାତ୍ମା ରୂପେ ପରମେଶ୍ୱର ଲକ୍ଷିତ ହୁଅନ୍ତି। ଅତଏବ ତାଙ୍କର ପ୍ରିୟ ଜୀବମାନଙ୍କ ପ୍ରତି ଆମର ଏକ ନିତ୍ୟ ସମ୍ବନ୍ଧ ଅଛି। ଯେପରି କୃଷ୍ଣ ପ୍ରେମ ହିଁ ଜୀବର ସ୍ୱଭାବ, କୃଷ୍ଣଙ୍କର ଜୀବ ପ୍ରତି ପ୍ରେମ ଭ୍ରାତୃବତ ସଖ୍ୟ ମଧ୍ୟ ଆମମାନଙ୍କର ସ୍ୱାଭାବିକ କାର୍ଯ୍ୟ। ଅତଏବ ଅନ୍ୟ ସମସ୍ତ ଜୀବର କଲ୍ୟାଣ ଚିନ୍ତା ଓ ସେଥି ନିମିତ୍ତ ଚେଷ୍ଟା ନ କରି ଆମମାନେ ଯେଉଁ ଭଗବତ ଉପାସନା କରିଥାଉ, ତାହା ଅସମ୍ପୂର୍ଣ୍ଣ। ସେଥିପାଇଁ ହେ ସାଧୁ ସମାଜ, ବିବେଚନା କରି ଦେଖନ୍ତୁ, ଜଗତରେ ଯେତେ ଜୀବ ଅଛନ୍ତି ସେ ସମସ୍ତ ନିତ୍ୟ ମଙ୍ଗଳ ଚିନ୍ତା କରିବା, ତଦ୍ ବିଷୟରେ ବିଶେଷ ଚେଷ୍ଟା କରିବା ଆମମାନଙ୍କର ନିତାନ୍ତ କର୍ତ୍ତବ୍ୟ। ଜୀବର ମଙ୍ଗଳ ସାଧନ ଯଦି ଆମମାନଙ୍କର କର୍ତ୍ତବ୍ୟ କର୍ମ হয়, ତାହେଲେ ଆମମାନେ କି ପ୍ରକାର ସଂସାର ତ୍ୟାଗ କରି ରହିପାରିବା? ତ୍ରିତାପରେ ତାପିତ ଜୀବଗଣ ବଣରେ ଥିବା ମୁନିମାନଙ୍କ ନିକଟକୁ ଔଷଧ ଅନ୍ୱେଷଣ କରିବାକୁ ଯାଆନ୍ତି ନାହିଁ, ଯେହେତୁ ସେମାନେ ଯେ ରୋଗଗ୍ରସ୍ତ ସେମାନେ ବିଶ୍ୱାସ କରନ୍ତି ନାହିଁ। ସେମାନେ ଜାଣନ୍ତି ଯେ ସେମାନେ ସୁସ୍ଥ ଅନ୍ତଃକରଣରେ ଗୃହମେଧ ଯାଗ କରି କାଳକ୍ଷେପଣ କରୁଛନ୍ତି ଏବଂ ସେମାନେ ବଣରେ ଥିବା ବୈରାଗୀମାନଙ୍କୁ ଦୁଃଖୀ ବୋଲି କହନ୍ତି। ସେମାନେ କୌଣସି ବିଶେଷ ରୋଗ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି ବୋଲି ଭାବନ୍ତି। ସେମାନଙ୍କ ବିବେଚନା ବୈରାଗ୍ୟ ହିଁ ରୋଗ ବିଶେଷ। ସେମାନଙ୍କ ବିବେଚନା ବୈରାଗ୍ୟ ପାଷଣ୍ଡତା, ଇନ୍ଦ୍ର ସୁଖ ହିଁ କାର୍ଯ୍ୟ। ଏସବୁ ଯେପରି ବିକାରଗ୍ରସ୍ତ ବ୍ୟକ୍ତି ଶୀତଳ ଜଳକୁ ସମାଦର କରି ଅଧିକତର ବିକାର ପ୍ରାପ୍ତ ହୁଏ, ସେପରି ବିଷୟୀ ମାନବଗଣ ଇନ୍ଦ୍ର ଦ୍ୱାରା ବିଷୟ ଭୋଗ କରି ବାସନା ରୂପ ରୋଗର ବୃଦ୍ଧି କରନ୍ତି। ପାଗଳମାନେ ଯେପରି ସୁସ୍ଥ ଅନ୍ତଃକରଣର ଲୋକମାନଙ୍କୁ ଅବସ୍ଥାରେ ଦୁଃଖିତ ହୁଅନ୍ତି, ସେପରି ସଂସାରୀ ପୁରୁଷ ବୈରାଗୀ ଦେଖି ଦୁଃଖିତ ହୋଇଥାଏ। ମଦ୍ୟପାନ କରି ଯେଉଁମାନେ ଉନ୍ମତ୍ତ ହୁଅନ୍ତି, ସେମାନେ ଯେପରି ମଦ୍ୟପାନ ନ କରୁଥିବା ଲୋକଙ୍କୁ ଦେଖି ହତଭାଗା ବୋଲି ଭାବନ୍ତି, ସେହିପରି ସଂସାର ମୁଗ୍ଧ ବିବେକୀ ପୁରୁଷଗଣ ଜ୍ଞାନୀ ପୁରୁଷମାନଙ୍କର ବୈରାଗ୍ୟ ଦୁଃଖର କାରଣ ବୋଲି ଭାବନ୍ତି। ହାୟ, ଏ ସମସ୍ତ ନିର୍ବୁଦ୍ଧ ଲୋକର ଉପାୟ କ'ଣ? ଏସବୁ ମହାଭାଗବତ ମହାଜନଗଣ କହିଛନ୍ତି।